ସାଙ୍ଗମାନେ, welcome back to my YouTube channel. ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଆଜି ହେଉଛି ରଥଯାତ୍ରା। ତ ଏବେ ଆସିକି 11ଟା ବାଜିଲାଣି। ଆମେ ସବୁ ଗାଧେଇ ପାଧେଇ ଆମ ଘରେ ସବୁ କୁନି କୁନି ରଥ ଗୁଦ୍ର ମୋର ବନେଇଥିଲୁ। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। କୁନି କୁନି ରଥ ବନେଇକି ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତା ଦେହରେ ବସେଇକି ଟାଣିବୁ ଆଜି। ତ ସେଇଟାର ଗୋଟେ ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋ ନେକ୍ସଟ ବ୍ଲଗ୍ରେ ମୁଁ ଏସ୍ଏସ୍ସିର ମେଡ଼ିକାଲ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଫାଇନାଲି ମୁଁ ଆଜି ମେଡ଼ିକାଲ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଦିଦି, ମେଡ଼ିକାଲ ବିଷୟରେ କୁହନ୍ତୁ, ଆମେ କ'ଣ କେମିତି ମେଡ଼ିକାଲ କରିବୁ। ଏବେ ତ ଆପଣଙ୍କର ମେଡ଼ିକାଲ ଟେନସନ୍ ନେବାର ନାହିଁ। ଏବେ ଆପଣଙ୍କର ରନିଂ ଭଲସେ କରିବାର ଅଛି। ଫାର୍ଷ୍ଟ ଆପଣମାନେ ରନିଂ ଭଲସେ ଆପଣଙ୍କର କ୍ଲିୟର୍ କରନ୍ତୁ, ଦେନ୍ ଯାଇକି ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ମେଡ଼ିକାଲ। ତ ମେଡ଼ିକାଲ ଖାସ୍ କରି ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହ ସେୟାର କରିବି, ମେଡ଼ିକାଲରେ କ'ଣ କେମିତି ହୁଏ, କେମିତି କ'ଣ ମେଡ଼ିକାଲରେ ଗୋଟେ ଟ୍ରିକ୍ ବି କହିବି, ଆପଣମାନେ କେମିତି ମେଡ଼ିକାଲରେ ପାସ୍ କରିପାରିବେ। ତ ଫାର୍ଷ୍ଟ ଜିନିଷ ହେଲା, ଯେତେବେଳେ ଆପଣଙ୍କର ମେଡ଼ିକାଲ ହେବ, ଆପଣ କେବେ ନର୍ଭସ୍ ହେବେନି। ତ ବହୁତ ପିଲା ଅଛନ୍ତି ନର୍ଭସ୍ରେ ତାଙ୍କର ଯେଉଁ ଜିନିଷଟା ନଥିବ, ସେ ମାନେ ଆଖି ଯେମିତି ଆମର କଲର୍ ଭିଜନ୍, ଡିଷ୍ଟାନ୍ସ ଭିଜନ୍, ସେମାନେ ଯେଉଁ ଚେକ୍ କରନ୍ତି ନା, ବହୁତ ପିଲା ନର୍ଭସ୍ରେ ଭୁଲ କହିଦିଅନ୍ତି, ରିଜେକ୍ଟେଡ଼୍ ହେଇଯାଆନ୍ତି। ତ ସେଇ ଜିନିଷଟା ସବୁବେଳେ ମନେ ରଖିବେ, କେବେ ନର୍ଭସ୍ରେ କିଛି କହିବେନି। ସବୁବେଳେ ସ୍ମାର୍ଟ ହେଇକି ଯିବେ, ଯେମିତି ସେ ଡକ୍ଟର ଯିଏ ବି ଥିବ ଆପଣଙ୍କର ମେଡ଼ିକାଲ ଡକ୍ଟର, ସିଏ ହଁ ପିଲାଟା ସ୍ମାର୍ଟ ଅଛି, ତ ଟିକେ ଆପଣମାନଙ୍କ ପାଇଁ ସେ ଟିକେ ଇଜି କରିଦେଇପାରିବ। ତ ସେଇଥିପାଇଁ ମୁଁ କହିଲି କି ଆପଣମାନେ ଜମା ନର୍ଭସ୍ ହେବେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆପଣମାନେ ଆପଣଙ୍କର ନେଲ୍ସ ଆଉ ବଡ଼ିର ସବୁ ହେୟାର୍ ରିମୁଭ୍ କରିକି ଯିବେ। ତ ଏଇଟା ଗୋଟେ ମେନ୍ ପଏଣ୍ଟ ହେଲା, ନେଲ୍ସ ପୁରା ସଫା କରିକି କାଟିକି ପୁରା ଯିବେ, ବଡ଼ିର ସବୁ ହେୟାର୍ ରିମୁଭ୍ କରିକି ଯିବେ ଆଉ ଭଲ ଡ୍ରେସ୍ ପିନ୍ଧିକି ଯିବେ। ଯେତେ ଆପଣ ସଫାସୁତୁରା ହେଇକି ଯିବେ, ସେତେ ସେ ଡକ୍ଟର ଇମ୍ପ୍ରେସ୍ ଆପଣମାନଙ୍କ ଉପରେ ଭଲ ହେବ। ଯେତେ ଆପଣ ନାସ୍ନା ହେଇକି ଯିବେ, ସେ କହିବ ନାସ୍ନା ହେଇଛି, ସେ ସବୁବେଳେ ଆପଣଙ୍କର ଦୋଷଟା ବାହାର କରିବ। ତ ଆପଣ ବହୁତ ନିଜକୁ କ୍ଲିନ୍ କରିକି ଯିବେ, ମେଣ୍ଟେନ୍ କରିକି ଯିବେ। ତ ଆମେ ଏବେ ଷ୍ଟାର୍ଟ କରିବା କ'ଣ କ'ଣ ଚେକ୍ ହୁଏ। ଗୋଡ଼ ଚୁଟିରୁ ନେଇକି ପାଦ ନଖ ପର୍ଯ୍ୟନ୍ତ ପୁରା ଚେକ୍ ହୁଏ। ତ ମୋର ଯାହା ଚେକ୍ ହେଲା, ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହୁଛି। ଚୁଟି ଭିତରରେ ସେ ଏମିତି ସାଇଡ଼୍ କରିକି ଦେଖିବେ, ଆପଣଙ୍କର କେବେ ମୁଣ୍ଡ ଫାଟିଥିଲା କି କେବେ ସିଲେଇ ହେଇଥିଲା, ତ ସେଇଟା ସେ ଦେଖିବେ, ଚେକ୍ କରିବେ, ଠିକ୍ ଅଛି। ତ ଯଦି ଆପଣମାନଙ୍କର କେବେ କିଛି ହେଇଥିଲା ସେମିତି, ତ ସେଇଟାକୁ ଟିକେ ଧ୍ୟାନ ରଖିବେ। ଯଦି 6 ମାସ ପୂର୍ବରୁ ହେଇଥିଲା, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଯଦି 6 ମାସ ଭିତରେ ହେଇଛି, ମୁଣ୍ଡରେ କିଛି କଟା ଦାଗ, ଫାଟିକି ସିଲେଇ ହେଇଛି, ଦେନ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ସେମିତି କିଛି ହେବନି। ଦେନ୍ ଆସିବ ଆଖି। ଆଖିରେ ତ ତିନିଟା ଚେକ୍ ହୁଏ, କଲର୍ ଭିଜନ୍, ଡିଷ୍ଟାନ୍ସ ଭିଜନ୍, ଆଉ ଗୋଟେ ଆପଣଙ୍କୁ ଏମିତି ଆଖି ବନ୍ଦ କରିକି ପଢ଼େଇବେ। ବହୁତ ଛୋଟ ଛୋଟ ଇଂଲିଶରେ ଲେଟର୍ ଥିବ, ଆପଣଙ୍କୁ ଗୋଟେ ଆଖି ପୁଣି ଏପଟ ଆଖି ବନ୍ଦ କରିକି ଆପଣମାନଙ୍କୁ ପଢ଼େଇବେ। ଆଉ ଡିଷ୍ଟାନ୍ସ ଭିଜନ୍ ତ ଆପଣ ଜାଣିଥିବେ, ଦୂରରେ ଗୋଟେ ଲାଇଟ୍ ଭିତରେ ସବୁ ଲେଟର୍ ଲାଗିଥିବ, ଆପଣଙ୍କୁ ସେ ଲେଟର୍କୁ ପଢ଼ିବାର ଅଛି, ସରି, କେଉଁଟା କେଉଁ ଲେଟର୍ ଉପରକୁ ଅଛି, ତଳକୁ ଅଛି, ବାଁକୁ ଅଛି, ଡାହାଣକୁ ଅଛି, ସେଇଟା ଆପଣମାନଙ୍କୁ କହିବାର ଅଛି। ସେଇଟା ଡିଷ୍ଟାନ୍ସ ଭିଜନ୍। ଆଉ କଲର୍ ଭିଜନ୍ ତ ଆପଣମାନେ ଜାଣିଥିବେ, ଗୋଟେ କଲର୍ ଭିତରେ ଗୋଟେ ନମ୍ବର ଥିବ, ABCD ବା 1 2 3 4 ଥିବ। ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଗୋଟେ ଆଖି ବନ୍ଦ କରି ସାଙ୍ଗେ ସାଙ୍ଗେ ଉଲଟେଇବ, ଆପଣଙ୍କୁ ପଢ଼ିବାର ଅଛି। ତ ଏଇଟା ୟୁଟ୍ୟୁବରେ କି ଅନଲାଇନ୍ରେ, ଗୁଗଲରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଦେନ୍ ଆସିଲା ଆପଣଙ୍କର କାନ। କାନ ପୁରା ସଫା କରିକି ଯିବେ। କାନରେ ବହୁତ ପିଲା ସଫା କରିକି ଯାଆନ୍ତିନି, ସିଏ ତା ଦେହରେ ବି ଆପଣମାନଙ୍କୁ ପଏଣ୍ଟ ଲଗାଇ ଦିଅନ୍ତି। ତ କାନ ସଫା କରିକି ପୁରା ଭଲସେ ଯିବେ। ଦେନ୍ ଆସିଲା ଆପଣଙ୍କର ହାତ। ହାତ ଏଇଟା ଆମର ଯେଉଁ କ'ଣ କୁହନ୍ତି ଏଇଟାକୁ, ମୁଁ ଭୁଲିଗଲି। ଏଇଟା ଆପଣଙ୍କର ଗୋଟେ କେତେ ଡିଗ୍ରୀ ଥାଏ, ସେଇଟା ସେତିକି ଡିଗ୍ରୀ ସିଧା ହେବା ଦରକାର। ଯଦି ତାଠୁ ଟିକେ ବଙ୍କା ଅଛି ଆପଣଙ୍କର, ଦେନ୍ ଆପଣଙ୍କ ରିମେଡ଼ିକାଲ ଲାଗିଯିବ। ତ ମୋର ଏଇଟା ସମସ୍ତେ କହୁଥିଲେ ମୋର ଟିକେ ଏଇଟା ବଙ୍କା ଅଛି, ତ ମୋତେ ସମସ୍ତେ କହିଲେ ତୋର ଏଇଟାରେ ରିମେଡ଼ିକାଲ ଲାଗିବ। କିନ୍ତୁ ମୋର ଏଇଟା ରିମେଡ଼ିକାଲ ଲାଗିଲାନି, ମୋର ଯେଉଁଟା ନାହିଁ ମୋର ସେଇଟା ରିମେଡ଼ିକାଲ ଲାଗିଯାଇଥିଲା। ତ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ତ ସେ ହାତ ଯେଉଁମାନଙ୍କର ବଙ୍କା ଅଛି, ଟିକେ ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। କେତେ ଡିଗ୍ରୀ ତା'ର ଗୋଟେ ଅଛି, 160ରେ ଏମିତି ଗୋଟେ କ'ଣ କେତେ ଡିଗ୍ରୀ ଅଛି, ତାଠୁ ଯଦି ଆପଣଙ୍କର ଅଧିକ ଅଛି, ଦେନ୍ ଆପଣଙ୍କର ଚେକଅପ୍ ହେବ, ସେଇଟା ଏକ୍ସରେ ହେଇକି ଦେନ୍ ରିପୋର୍ଟ ଆସିବ ରିମେଡ଼ିକାଲରେ। ଯଦି ନାହିଁ, ଦେନ୍ ଆପଣ ପାସ୍ ହେଇଯିବେ। ତାପରେ ତ ନଖ, ଆଙ୍ଗୁଳି ସିଧା ନା ନାହିଁ, ବଙ୍କା କାହାର, ଏମିତି ହେଇଯାଇଥାଏ ଆଙ୍ଗୁଳି, ସେଇଟା ଚଳିବନି, ରିଜେକ୍ଟ କରିଦେବେ। ତ ଆମ ଇଏରେ ଗୋଟେ ଝିଅ ନା ଏମିତି ହାତ କଲାବେଳକୁ ତା ହାତ ଏମିତି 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 ଥରୁଥିଲା, ସେଇଟା ବି ଗୋଟେ ଦେଖିବେ, ସେ ଝିଅ ବି ରିଜେକ୍ଟ ହେଇଗଲା। ତ ଏଇଟା ମେନ୍ ଥିଙ୍ଗ, ଆପଣମାନଙ୍କ ଯଦି ହାତ ଏମିତି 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 ଥରୁଛି, କ'ଣ ହେଉଛି, ଆଙ୍ଗୁଠି ବଙ୍କା ଅଛି, ତ ଆପଣଙ୍କ ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତାପରେ ବାକି ଆସିଲା ଆମର ଗୋଡ଼। ଗୋଡ଼ ଯେଉଁ ନି ମଝିରେ ଯେଉଁ ଗ୍ୟାପ୍, ବାଉ ଲେଗ୍, ମୋର ସେଇଟା ରିମେଡ଼ିକାଲ ଲଗେଇଥିଲେ, ମୋର ଟିକେ ବହୁତ ଗ୍ୟାପ୍ ଥିଲା ନି ମଝିରେ, ତ ସେଇଟା ଉପରେ ଧ୍ୟାନ କରିବେ। ଯଦି ଆପଣଙ୍କର ଗୋଡ଼ ଦୁଇଟା ଆଣ୍ଠୁ ମଝିରେ ଦୁଇଟାର ଟିକେ ଗ୍ୟାପ୍ ହେଉଛି, ଆପଣମାନେ ଆଉ ବଢ଼ିଆ ସେ ପୁରା ନିଜର ଏକ୍ସରସାଇଜ୍ ଦେଖିବେ। ୟୁଟ୍ୟୁବ୍ରୁ ବହୁତ ସାରା ଏକ୍ସରସାଇଜ୍ ଅଛି ତାକୁ କରେକ୍ଟ କରିବା ପାଇଁ, ଏକ୍ସରସାଇଜ୍ ଦେଖିକି ତାକୁ କରେକ୍ଟ କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କ ଯଦି ସେଇ ଦୁଇଟା ଲାଗୁଛି ନକ୍ନି ଆଉ ବହୁତ ଛାଡ଼ିଲେ ବୋ ଲେଗ୍, ତ ଦୁଇଟା ଉପରେ ଧ୍ୟାନ ଦେବେ, ବେଶୀ ଲାଗିବନି କି ବେଶୀ ଛାଡ଼ିବନି, ତାପରେ ଧ୍ୟାନ ଦେବେ। ଏବେଠୁ ଏକ୍ସରସାଇଜ୍ କରନ୍ତୁ, ଯଦି କାହାର ପ୍ରୋବ୍ଲେମ୍ ଅଛି ସେଇଟା ଠିକ୍ ହେଇଯିବ। ଦେନ୍ ଆସିଲା ପାଦ, ପାଦର ଆଙ୍ଗୁଠି। ମୋର ଯେଉଁଟା ରିମେଡ଼ିକାଲ ଲାଗିଥିଲା, ମୋ ପାଦ ଆଙ୍ଗୁଠି ସବୁ ତ ମୋ ରିମେଡ଼ିକାଲ ସେ କ'ଣ ଦେଖି ଲଗେଇଥିଲା କେଜାଣି। ପାଦ ଆଙ୍ଗୁଳି ଦେଖିବେ କାହାର ବଙ୍କା ତେଢ଼ା କ'ଣ ଅଛି, ସେଟାରେ ବି ଆପଣମାନେ ଧ୍ୟାନ ରଖିବେ। ଦେନ୍ ଆସିଲା ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ ମତଲବ ଆପଣଙ୍କୁ ଯେଉଁ ପାଣିରେ ଚଲେଇବେ, ଆପଣଙ୍କ ପାଦ ସିଧା ୟା ଫ୍ଲାଟ୍ ଫୁଟ୍ ଜାଣିଛନ୍ତି, ପୁରା ପୁରା ସିଧା, ଏମିତି କିଛି ଗ୍ୟାପ୍ ନଥିବ ପାଦ ତଳେ। ଯଦି ଆପଣଙ୍କର ଗ୍ୟାପ୍ ଥିବ ଏମିତି, ଦେନ୍ ଆପଣଙ୍କର ପାଦ ଠିକ୍ ଅଛି। ପରିବା ବାଲା କେତେବେଳେ ଆସିଥିଲା ମୋ ଭିଡ଼ିଓ ମଝିରେ, ତ ଛାଡ଼। ଆମର ଯେଉଁ ଫ୍ଲାଟ୍ ଫୁଟ୍ ମତଲବ ପୁରା ସିଧା,
ପୋଟଳ, ବିନ୍।
ଯେଉଁ ଫ୍ଲାଟ୍ ଫୁଟ୍ ମତଲବ ସିଧା ପାଦ ଏମିତି, ଠିକ୍ ଅଛି। ଆଉ ଆପଣଙ୍କ ଯଦି ପାଦ ଏମିତି ମଝିରେ ଗ୍ୟାପ୍ ଅଛି, ଦେନ୍ ଆପଣ ପରଫେକ୍ଟ ଆପଣଙ୍କ ପାଦ। ଯଦି ଆପଣଙ୍କ ପାଦ ପୁରା ସିଧା ନା, ଦେନ୍ ତ ଆପଣଙ୍କୁ ରିଜେକ୍ଟ ହେବାକୁ ପଡ଼ିବ। ପୁରା ସିଧା ପାଦ କେବେ ବି ଡିଫେନ୍ସରେ ଆଲାଉ ନାହିଁ, ଫ୍ଲାଟ୍ ଫୁଟ୍, ଠିକ୍ ଅଛି। ତ ପାଦ ଆପଣ ଏମିତି ଥିବାର ଅଛି। ସେମାନେ ଆପଣଙ୍କୁ ପାଣିରେ ଚଲେଇବେ, ଦେଖିବେ ପାଣି ଯେଉଁ ଆଙ୍ଗୁଳି ଆଉ ଗୋଇଠି ମଝିରେ ଯେଉଁ ଖାଲଟା ରହୁଛି ନା, ସେଇଟା ଆପଣଙ୍କ ରହିବା ଦରକାର ଖାଲି ପାଦରେ ଚାଲିଲେ। ଯଦି ପୁରା ଆପଣଙ୍କର ପାଦ ପୁରା ସମାନ ପାଣିରେ ଚଲେଇଲା ବେଳେ ହେଇଗଲା ନା, ତ ଆପଣଙ୍କର ସେଇଟା ଫ୍ଲାଟ୍ ଫୁଟ୍ରେ କାଉଣ୍ଟ ହେଇଯିବ। ତ ସେଇଟା ବି ଟିକେ ଧ୍ୟାନ ରଖିବେ। ଦେନ୍ ଆପଣଙ୍କର ତ ସବୁ ପ୍ରାଇଭେଟ୍ ପାର୍ଟ ଚେକ୍ ହେବ, ସେଇଟା ତ ସବୁ ଜାଣିଥିବେ ଆପଣଙ୍କର। ଆଉ ବଡ଼ିରୁ ପୁରା ହେୟାର୍ ରିମୁଭ୍ କରିକି ଯିବେ, ନଖ କାଟିକି ଯିବେ, ଭଲ ଡ୍ରେସ୍ ପିନ୍ଧିକି ଯିବେ, ଯେମିତି ଗୋଟେ ନିଜକୁ ରିପ୍ରେଜେଣ୍ଟ ଦେଖାଲା ଭଳିଆ ଯିବେ। ଆପଣଙ୍କର ମେଡ଼ିକାଲ ହେଉଛି ମେଡ଼ିକାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏତେ ରନିଂ, ରିଟିନ୍, ଡକୁମେଣ୍ଟ ଭେରିଫିକେସନ୍ ଯଦି ଏତେ ସବୁ ପାସ୍ କରିସାରିଲେଣି, ଯଦି ମେଡ଼ିକାଲରେ କଟିଯିବେ, ଦେନ୍ ତ ଟିକେ ବାଧିବ, ବହୁତ ବାଧିବ। ତ ମେଡ଼ିକାଲରେ ଟିକେ ଧ୍ୟାନ ଦେବେ, କନଫିଡେଣ୍ଟ ହେଇକି ଯିବେ।
ଆଳୁ, ପିଆଜ, ଛଚିନ୍ଦ୍ରା।
ଆଉ ବଢ଼ିଆ ସେ ନିଜକୁ ପ୍ରିପେୟାର କରିକି ଯିବେ ମେଡ଼ିକାଲ ପାଇଁ। ତ ଏତିକି ମୋର ଏକ୍ସପିରିଏନ୍ସ ଥିଲା। ଆଉ ବାକି ମୋର ଯଦି କିଛି ସେମିତି ମୁଁ ଆଗକୁ ଜାଣିବି, ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଏବେ କ'ଣ କ'ଣ ଚେଞ୍ଜ ହେଇଥିବ କି ନାହିଁ। ତ ଏତିକି ଆପଣମାନେ ଧ୍ୟାନ ଦେଇକି ଯିବେ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ବ୍ଲଗ୍ଟାକୁ ଏଇଠି ରଖିବା। ତ ଆଉ ଥରେ ଏଗେନ୍ ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଏଇ ରଥଯାତ୍ରାରେ ମୋର ବି 1K subscriber complete ହେବାକୁ ଯାଉଛି, ମୁଁ ବହୁତ ଖୁସି। ମୋର 1K subscriber complete ହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଟିକେ ସେଲିବ୍ରେସନ୍ କରିବି। ଆଉ ଯାହା ମୋର 1K family, ଯେଉଁମାନଙ୍କର ଲକ୍ଷେ 2 ଲକ୍ଷ, ସେମାନେ ତ ବହୁତ ବଡ଼ ବଡ଼। ମୁଁ ଯେହେତୁ ଛୋଟରୁ ଗୋଟେରୁ ଷ୍ଟାର୍ଟ କରିଥିଲି, ୱିଦିନ୍ 6 ମନ୍ଥ ୟା 7 ମନ୍ଥ ଭିତରେ ମୋର ଯଦି 1K subscriber ହେଇଗଲା, ମୁଁ ତ ମୋ ପାଇଁ ତ ବହୁତ ବଡ଼, ବହୁତ। ତ ଯଦି ମୋର ହେଇଗଲା, ଦେନ୍ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଗୋଟେ ବଢ଼ିଆ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ଆଜିର ଭିଡ଼ିଓ ମେଡ଼ିକାଲ ରିଲେଟେଡ଼୍ ଥିଲା। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ଅଛନ୍ତି, please do subscribe my channel. Bye bye ସାଙ୍ଗମାନେ, ହର ହର ମହାଦେବ।